ଆଁ, କ'ଣ ହେଲା, କ'ଣ ହେଲା? ଏଇ ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ରାଗିକି ରୁଷିକି ପୁରା ଦେଖନ୍ତୁ କାନ୍ଦିଲାଣି ବସିକି। କ'ଣ ହେଲା? ଆଁ, ଦେଖନ୍ତୁ, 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 କାନ୍ଦିଲାଣି। ଏଇ, କ'ଣ ହେଲା? ଆଁ? ଆଁ? ଏଇ, ଆରେ ଆରେ, କ'ଣ ହେଲା? ଦେଖନ୍ତୁ, ଦେଖନ୍ତୁ, କାନ୍ଦିଲାଣି ବସିକି। ଆଉ ଆକ୍ଚୁଆଲି ରିଆଲିଟି ଫ୍ୟାକ୍ଟଟା ଯଦି ମୁଁ ଆପଣଙ୍କୁ କହିବି, ଆପଣମାନେ ବି ହସିବେ, ପୁରା ହସି ହସି ଘରଟାକୁ ପୁରା ଫଟେଇ ଦେବେ, ହେଲା। ସତ କଥା କହୁଛି। ତ ଆପଣମାନେ ଦେଖନ୍ତୁ, ଆମ ଶ୍ରଦ୍ଧା ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, କେତେ ବଢ଼ିଆ, କେତେ ବଢ଼ିଆ ଦେଖାଯାଉଛନ୍ତି ନା ନାହିଁ? ମୁଁ ଲାଇଟ୍ଟା ଲଗେଇ ଦେଉଛି, ଘରଟା ଅନ୍ଧାର ଅଛି। ଦେଖନ୍ତୁ, ଗେଟଅପ୍ଟା ପୁରା ଜବରଦସ୍ତ ଅଛି ଶ୍ରଦ୍ଧାଙ୍କର। ଦେଖନ୍ତୁ, ଶାଢ଼ୀଟା ବି ବହୁତ ବଢ଼ିଆ ଅଛି। ଏ ଶାଢ଼ୀଟା ଆକ୍ଚୁଆଲି ଆମେ ଯାଇଥିଲୁ ଶାଢ଼ୀ କିଣିବା ପାଇଁକା। ତ ସେଇଠି କ'ଣ କଲୁ ନା, ଆମେ ଶ୍ରଦ୍ଧା ପାଇଁ ଏ ଲାଷ୍ଟକୁ ଏଇ ଶାଢ଼ୀଟା ମୁଁ ବାଛିଛି, ହେଲା। ମୁଁ ବାଛିଲି, ମୁଁ କହିଲି, ମାନେ ରାତି 11ଟା ବଜେଇଦେଲେ, ମାନେ ଖୋଜୁଛନ୍ତି ଶାଢ଼ୀ, ଖାଲି ଶାଢ଼ୀ, କି ଶାଢ଼ୀ କିଣୁଛନ୍ତି ଏମାନେ? 11ଟା ରାତି ବଜେଇଦେଲେ। ଲାଷ୍ଟକୁ ଦୋକାନ ଫୋକାନ ସବୁ ବନ୍ଦ ହେବାକୁ ବସିଲା। ତ ଫାଇନାଲି ମୁଁ କହିଲି, ଏଇ ଶାଢ଼ୀଟା ଭଲ ଦେଖାଯାଉଛି, ଧର ଚାଲ କହିକି ଧରି ପଳେଇ ଆସିଲି। ପିନ୍ଧିଲେ, ସବୁ କିଛି କଲେ, କହିଲେ ବଢ଼ିଆ ଲାଗୁଛି, ସବୁ ଠିକ୍ଠାକ୍ ଅଛି, ଆଉ ଟିକେ ଖାଲି ଶାଢ଼ୀଟା ଟିକେ ପତଲା ଅଛି। ହଁ, ତ ଏତିକି ହେଉଛି ଫରକ, ବଟ୍ ବଢ଼ିଆ ଲାଗୁଛି। କହିଲେ ହଁ, ଠିକ୍ଠାକ୍ ଭଲ ଅଛି, କିଛି ଅଛି। ବଟ୍ ମୁଁ ଯେତେବେଳେ ପରେ ଆସିକି ବିଲ୍ ସବୁ ଚେକ୍ କଲି, ଆକ୍ଚୁଆଲି 10ଟା ଶାଢ଼ୀ ଆସିଥିଲା। ମୁଁ ସବୁ ଆପଣମାନଙ୍କୁ ସବୁ ଦେଖେଇବି। ତ 10ଟା ଶାଢ଼ୀ ଆସିଥିଲା। ତ ଯେତେବେଳେ ମୁଁ ବିଲ୍ ଚେକ୍ କଲି ଆଉ ତାଙ୍କୁ ଦେଖେଇଲି, ସେ ବିଲ୍ ଦେଖିକି ହିଁ କାନ୍ଦୁଛନ୍ତି, ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇକି କ୍ଲିୟର୍ କଟ୍ ବୁଝେଇ ଦେଉଛି। ଓକେ, କ'ଣ ଓଇ ମାଙ୍କେଡ଼ି? ହେଁ, ଓଇ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଇଏ ଆସିଗଲା ଶ୍ରଦ୍ଧାଙ୍କର ଯେଉଁ ଶାଢ଼ୀ ଫାଢ଼ୀ କିଛି ଆସିଥିଲା, ଆଉ ଅଲଗା ଶାଢ଼ୀ ବି ଅଛି। ତ ଦେଖିବା ଚାଲନ୍ତୁ, କ'ଣ ପାଇଁ ରୁଷିକି ବସିଛନ୍ତି ଆମର ଶ୍ରଦ୍ଧା ମ୍ୟାଡ଼ାମ୍। ଓଇ, କ'ଣ ପାଇଁ ରୁଷି ବସିଛ? ଆଁ, ଆକ୍ଚୁଆଲି ଫ୍ୟାକ୍ଟଟା ମୁଁ ଆପଣମାନଙ୍କୁ କହୁଛି। ହଁ, ତ ଦେଖିପାରୁଥିବେ ଏତେ ସାରା ଜିନିଷ ଅଛି। ତ ଏଇଠି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପୁରା ଡିଟେଲରେ ଶାଢ଼ୀ ତକ ସବୁ ଯାକ। ଦେଖିପାରୁଥିବେ, ଆସିଛି 10ଟା ପାଖାପାଖି ଶାଢ଼ୀ। ହଁ, ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଅଛି, ଇଏ ଗୋଟେ ଶାଢ଼ୀ ଅଛି, ଇଏ ଗୋଟେ ଶାଢ଼ୀ ଅଛି, ଆଉ ଗୋଟେ ସେମ୍ କଲର୍ର ଅଛି। ଏଇଟା ଗୋଟେ ଶାଢ଼ୀ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଆଉ ଏଇଟା ଗୋଟେ ଅଛି। ତ ଏଇଟା ବି ଗୋଟେ ଅଛି, ଆଉ ଏଇଟା ବି ଗୋଟେ ଅଛି। ଓକେ, ତ ରିଜନ୍ଟା କ'ଣ 10ଟା ଶାଢ଼ୀ? ଏ 10ଟା ଶାଢ଼ୀ ଆକ୍ଚୁଆଲି ଶ୍ରଦ୍ଧାଙ୍କ ପାଇଁ ଆସିନି, ଆଉ ଜଣଙ୍କ ପାଇଁ ଆସିଛି। ତ ସେଇଟା ମୁଁ ପରେ ଆପଣମାନଙ୍କୁ କହିବି। ବଟ୍ ଶ୍ରଦ୍ଧାଙ୍କ ପାଇଁ କେଉଁଟା ଆସିଥିଲା, ସେଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ଶ୍ରଦ୍ଧା ଗୋଟେ ପିନ୍ଧିଛନ୍ତି, ଆଉ ଗୋଟେ ଅଛି, ହେଲା। ତ ମୁଁ ନେଇ ଆସୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ତ ଶ୍ରଦ୍ଧାଙ୍କର ଆଉ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ସେ ଏଇଠି ରଖିଛନ୍ତି, ଦେଖିପାରୁଥିବେ। ତ ଏଇ ଶାଢ଼ୀଟା, ଏଇଟା ହେଉଛି ଶ୍ରଦ୍ଧାଙ୍କର ଶାଢ଼ୀ, ଆଉ ଲୁକ୍ରେ ବି ବହୁତ ବଢ଼ିଆ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ଶାଢ଼ୀଟା, ତ ଏଇ ଶାଢ଼ୀ ପାଇଁ ଶ୍ରଦ୍ଧା ବହୁତ ଖୁସି ଅଛନ୍ତି, ହଁ କି ନାହିଁ? ହାଁ, କ'ଣ କହୁନ? ଏଇ, ହାଁ, କ'ଣ ଖୁସି ତ? ଏଇଟା ପୁରା ପସନ୍ଦ କରିକି ଶ୍ରଦ୍ଧା ଆଣିଛନ୍ତି। ହଁ, ତ ଜିନିଷଟା କ'ଣ ହେଲା, ତ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କଟ୍ କହିଦେଉଛି। ଦେଖେଇଲେ ଶାଢ଼ୀଟା ଦେଖେ, ଦେହରେ ପକେଇ ଦେଖେଇଲା। ଦେଖ, ପୁରା ଜବରଦସ୍ତ। କ'ଣ ଦେଖ, ଭିତରେ ଅଛି ପଣତଟା ପୁରା ଡିଟୋ ଏତେ। ହଁ, ପଣତଟା ଦେଖନ୍ତୁ, ପୁରା ବଢ଼ିଆ ଅଛି। ଡିଟୋ ଯେମିତି ଏ ଫଟୋରେ ଦେଇଛି, ଶାଢ଼ୀର କଲର୍ଟା ବି ପୁରା ଜବରଦସ୍ତ ଆଉ ସେମିତି ଅଛି। ତ ଲୁକ୍ଟା ବହୁତ ଭଲ ଅଛି। ତ ଏ ଶାଢ଼ୀ ଶ୍ରଦ୍ଧାଙ୍କର ପସନ୍ଦ ଥିଲା, ତ ମୁଁ ଏଇଟା ନେଇ ଆସିଲି ଡେଲି ୟୁଜ୍ ପାଇଁକା। ତ ଇଣ୍ଟରେଷ୍ଟିଂ କଥା ହେଉଛି ଏଇଆ କି ସବୁ ଏ 10ଟା ଶାଢ଼ୀ କିଣା ହେଇଗଲା।
କିଣା ହେଇଗଲା। ସେ ଗୋଟେ ବଜେଟ୍ରେ ଅଛି, ସେ କିଣା ହେଇଗଲା। ବଟ୍ ଶ୍ରଦ୍ଧାଙ୍କର ତ ଟିକେ ଭଲ ଟିକେ ଶାଢ଼ୀ କିଣା ହେବା ପାଇଁକା ଆମେ ଖୋଜିଲୁ। ଖୋଜିଲା ପରେ ସେ କହିଲେ, ନାଇଁ, ମୁଁ ଡେଲି ୟୁଜ୍ ପିନ୍ଧା ଶାଢ଼ୀ ପିନ୍ଧିବି, ଆଉ ତେଣୁକରି ମୋ ପାଇଁ ଟିକେ ଦେଖ। ଆଉ ତ ତାଙ୍କ ପାଇଁ ବଜେଟ୍ ଭିତରେ ଦେଖିଲୁ, 300-400 ଭିତରେ ଗୋଟେ ଡେଲି ପିନ୍ଧା ୟୁଜ୍ ଶାଢ଼ୀ ଦେଖିଲୁ। ଦେଖିବା ଭିତରେ ସେଇ ଶାଢ଼ୀଟା ଗୋଟେ ମିଳିଗଲା। ବର୍ତ୍ତମାନ ଶ୍ରଦ୍ଧା ଯେଉଁଟାକୁ ପିନ୍ଧିଛନ୍ତି, ହଁ, ସେଇଟାକୁ ଲାଷ୍ଟରେ ବର୍ତ୍ତମାନ ପାଇଁ ଚଏସ୍ କରିଦେଲି ମୁଁ ତରତରରେ। ମୁଁ କହିଲି, ଏଇଟା ଭଲ ଶାଢ଼ୀ ଅଛି, ଦେଖ, ଆଉ ଲୁକ୍ଟା ବି ଭଲ ଦେଖାହେଉଛି, ତ ମୁଁ ଚଏସ୍ କରିଦେଲି। ତ ମୁଁ ଜାଣିନଥିଲି ଆକ୍ଚୁଆଲି ସେଇଟା ଟିକେ ଶାଢ଼ୀ ଟିକେ ପତଲା ଅଛି ଆଉ ତା ପ୍ରାଇସ୍ଟା ବି କମ୍ ଅଛି। ହଁ, ବିଲିଂ ଫିଲିଂ ସବୁ ସରିଗଲା, ମୁଁ ଧରିକି ପଳେଇ ଆସିଲି। ସେ ପିନ୍ଧିଲେ, ସେ ବି ଜାଣିନାହାନ୍ତି। ସେ କହୁଛନ୍ତି, ହଁ, ମୋତେ ପସନ୍ଦ ଅଛି। ଲାଷ୍ଟକୁ ଯେତେବେଳେ ବିଲ୍ ମୁଁ ଚେକ୍ କଲି, ହଁ, ସବୁଠୁ ଏ ଶାଢ଼ୀଟା ହେଉଛି ଶସ୍ତା ଶାଢ଼ୀ। ତା ଦାମ୍ ଆପଣ ଶୁଣିଲେ ପୁରା ବିଲିଭ୍ କରିବେନି ଆପଣ। ସେ ଶାଢ଼ୀର ଦାମ୍ ହେଉଛି 170 ଟଙ୍କା ମାତ୍ର, ହେଲା, ଯେଉଁଟାକି ଡିସକାଉଣ୍ଟ ପରେ ସେଇଟା 150 ଟଙ୍କା ପାଖାପାଖି ହେଇଗଲା। ହଁ, ତ ଏଇ ଟାଇପ୍ର ଶାଢ଼ୀ ସେଇ ଯେତେବେଳେ ଦେଖିଦେଲେ ବିଲ୍ଟାକୁ, 150 ଟଙ୍କିଆ ଶାଢ଼ୀ ମୁଁ ପିନ୍ଧୁଛି ବୋଲିକି, ସେ କହୁଛନ୍ତି, ଏତେ ଶସ୍ତା ଶାଢ଼ୀ ମୁଁ ପିନ୍ଧିବିନି। ବସିକି କାନ୍ଦୁଛନ୍ତି। ତାଙ୍କୁ ମୁଁ ବୁଝାଉଥିଲି। ହଁ, ଦେଖିପାରୁଥିବେ, ଶାଢ଼ୀର ବି ଲୁକ୍ଟା ବି ବହୁତ ଭଲ ଅଛି, କିନ୍ତୁ ଟିକେ ପତଲା ଅଛି। ବଟ୍ ଏତେ ଶସ୍ତାରେ ମୁଁ ବି ଭାବିପାରୁନି ଏତେ ଶସ୍ତାରେ କେମିତି ମିଳିଗଲା। ଆଉ ଶାଢ଼ୀଟା ତ ଠିକ୍ଠାକ୍ ଅଛି, ବଟ୍ ଏଇ ଶାଢ଼ୀଟା ଯଦି ମୁଁ ବାହାରୁ କିଣିଥାନ୍ତି, ମେ ବି 200 କ୍ରସ୍ କରିଯାଇଥାନ୍ତା, ମାନେ 250 ପାଖାପାଖି ପଡ଼ିଥାନ୍ତା। ବଟ୍ ମିଳିଗଲା ଏଇଟା 150 ଟଙ୍କାରେ ଶାଢ଼ୀ। ହଁ, ଆଉ ଭଲ ବି ଅଛି, ବଟ୍ ଜାଲ ହେଇଯାଇଛି। ଶ୍ରଦ୍ଧା କିନ୍ତୁ କହୁଛନ୍ତି ପ୍ରାଇସ୍କୁ ନେଇକି, ଏତେ ଶସ୍ତା ଶାଢ଼ୀ କ'ଣ ପାଇଁ ମୁଁ ପିନ୍ଧିବି 150 ଟଙ୍କିଆ, ହଁ କି ନାହିଁ? ଏଁ, ଦେଖ, ତାଙ୍କର ଏଇ ଶାଢ଼ୀଟାକୁ ନେଇକି ସେ ପୁରା ବହୁତ ଖୁସି ଅଛନ୍ତି। ତମର ତ ଗୋଟେ ଶାଢ଼ୀ ହେଲା, ନେକ୍ସଟ ମୁଁ ଯେତେବେଳେ ତମ ପାଇଁ ଆଣିବି, ଭଲ ଶାଢ଼ୀଟା ଗୋଟେ ଦେଖିକି ଆଣିବି। ଆଁ ଆଁ ଆରେ ଶସ୍ତା ନୁହେଁ, ମୁଁ ଯଦି ତମକୁ ନ କହିଥାନ୍ତି ତମେ ଜାଣିପାରିଥାନ୍ତ। ସେ ବିଲ୍ଟା ଅଛି ନା, ସେ ବିଲ୍ଟା ଏ ବିଲ୍ଟା ଅଛି, ଆପଣମାନଙ୍କୁ କ୍ଲିୟର କଟ୍ ଦେଖାଯାଉ ମଧ୍ୟ, ବଟ୍ ପଡ଼ିକି ଅଛି। ତ ଶ୍ରଦ୍ଧାଙ୍କର କାନ୍ଦ ପୁରା ପୁରା ଅଲଗା ଟାଇପ୍ର। ଘର ଫଟଉଥିଲା ଯେମିତି ମୁଁ କ୍ୟାମେରାଟାକୁ ଅନ୍ କରିଦେଲି, ସେବେ ତାଙ୍କର କାନ୍ଦ ଟିକେ ବନ୍ଦ ହେଇଯାଇଛି। ଆଉ ତାଙ୍କ ନୂଆ ଶାଢ଼ୀଟାକୁ ବସିକି ପୁରା ଦେଖୁଛନ୍ତି କେମିତି, ଦେଖ ହେଲା। ତ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏ ଶାଢ଼ୀଟା ଖରାପ ଲାଗୁଛି କି? ଶସ୍ତା ହେଲେ କ'ଣ ଅଛି, 150 ଟଙ୍କା ହେଲେ ବି କ'ଣ ଅଛି, ଶାଢ଼ୀଟା ତ ମୋତେ ଭଲ ଲାଗିଲା, ମୁଁ ଧରିକି ପଳେଇ ଆସିଲି। ତ ମୁଁ ଜାଣିନି କି ସେଇଟା ଶସ୍ତା ଥିଲା ବୋଲି। ଆଉ ସେଠି କିଛି ପ୍ରାଇସ୍ ଟ୍ୟାଗ୍ ଫ୍ୟାଗ୍ କିଛି ବି ମରା ହେଇନଥିଲା, ତ ଜଣା ପଡ଼ିଲାନି। ଖାଲି ଗୋଟେ ପେପର ପଡ଼ିଥିଲା, ଧରି ପଳେଇ। ମୋତେ ଲୁକ୍ରେ ଭଲ ଦେଖାଗଲା, ମୁଁ ଧରିଲି। ଆଉ ଏଇଟା ଶ୍ରଦ୍ଧାଙ୍କ ଚଏସ୍ ଥିଲା, ଏଇଟା ଶ୍ରଦ୍ଧା ଆଣିଲେ। ତ ଏଇ ଟାଇପ୍ର ମୋତେ କହୁଛନ୍ତି ତମେ ଶସ୍ତା ଆଉ ଗୋଟେ ଖରାପ ଶାଢ଼ୀ। ଦେଖ, ସେ ପିନ୍ଧିଲା ବେଳେ ବି ଜାଣିପାରିଲେନି, କିଛି ବି କରିପାରିଲେନି, ହେଲା। ତ ପିନ୍ଧିଲେ ସବୁ ପୁରା ଖୁସି, ହାପି, ଦିନଟା ଯାକ ପୁରା ବହୁତ ଭଲ। ବଟ୍ ଯେତେବେଳେ ସେ ପ୍ରାଇସ୍ଟାକୁ ଦେଖିଦେଲେ, ସେବେଠୁ ସେ କାନ୍ଦୁଛନ୍ତି। କ'ଣ ଏଁ? ହଉ, ତମ ପାଇଁ ନେକ୍ସଟ ତମ ପାଇଁ ଗୋଟେ ଭଲ ଶାଢ଼ୀ ଆସିବ, ହେଲା। ଓକେ, ରାଗ ଶାନ୍ତ କରିଦିଅ। ହଁ, ଶାନ୍ତ କରିଦେବ, ହେଲା, ରାଗ ରୁଷା ନାହିଁ। ଆଉ ସେଇ ଯେଉଁ ଶାଢ଼ୀ ଗୁଡ଼ାକ ରହିଲା, ସେଗୁଡ଼ାକ ସସ୍ପେନ୍ସ ଅଛି, ମୁଁ ଆପଣମାନଙ୍କୁ ପରେ ମୁଁ ଆପଣମାନଙ୍କୁ କହିବି ତ ସେସବୁ ଶାଢ଼ୀ କ'ଣ ପାଇଁ ଆସିଛି, କ'ଣ ନାହିଁ। ଆଉ ଥରେ ବାହାଘର ହବ? ଝିଅ ଠିକ୍ କରୁନ। ଆଉ ଥରେ ବାହାହେବି? ରୁଷା କରନି ତମେ। ଦେଖ, ଏଇ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ, ସତ କଥା। ସତରେ ଦେଖ, ମିରର ସାମ୍ନାରେ ଦେଖ। ଆଉ ଦେଖ, ମିରର ସାମ୍ନାରେ ଦେଖ। ମୁଁ ଦେଖ, ମିରରରେ ଦେଖ, କେତେ ବଢ଼ିଆ ଦେଖାଯାଉଛ କୁହ ତ। ହେଁ, ଆରେ ଶସ୍ତା ହେଲେ କ'ଣ ହେଲା? ହେଁ, ଦେଖ, ତମେ ତମ ଲୁକ୍ଟା ମିରରରେ ତମେ ନିଜେ ଦେଖ, କେତେ ବଢ଼ିଆ ଦେଖାଯାଉଛି, ହଁ କି ନାଇଁ? ଆରେ ଜବରଦସ୍ତ ଦେଖାଯାଉଛି, ସତ କଥା କହୁଛି, ହେଲା। ଆରେ ଶସ୍ତା ହେଲେ କ'ଣ ହେଲା, 150 ଟଙ୍କିଆ ଶାଢ଼ୀ ହେଲେ କ'ଣ ହେଲା, ବଟ୍ ବଢ଼ିଆ ଦେଖାଯାଉଛି, ହେଲା। ଏଁ, ଆଉ ଡେଲି ୟୁଜ୍ ପିନ୍ଧା, କିଛି ଦିନ ଗଲେ ସେଇଟା ଖରାପ ହେଇଯିବ, ତାପରେ ଆଉ ଗୋଟେ ନେଇ ଆସିବା। ମୁଁ କ'ଣ ଜାଣିଥିଲି ସେଇଟା ଏତେ ଶସ୍ତା ବୋଲି? ଆଉ ରାଗିଲେ କ'ଣ ହେବ କୁହ? ଏଁ, ନା, ମୁଁ ଜାଣିକି ଆଣିନି, ସତରେ ବା ମୁଁ ଆଣିନି ଜାଣି ଶୁଣି। ଏଁ, ଆରେ ନାହିଁ, ଆରେ ନାଇଁ ରେ ପାଗେଳି, ସେମିତି ନୁହେଁ। ମୁଁ ଜାଣିନଥିଲି, କଲର୍ ୱାଇଜ୍ ଧରିକି ପଳେଇ ଆସିଥିଲି। ହେଲା ନା, କ'ଣ କହୁଛ? ଏଇଟା ତ ପସନ୍ଦ ଅଛି ତ? ଆଁ, ତମର ତ କେତେ ଶାଢ଼ୀ ହେଇଗଲାଣି।
ଭଉଣୀ ଶାଢ଼ୀ କରିଛନ୍ତି।
ଆଉ କ'ଣ ହେଇନି? ଆଁ, ଆଉ କେତେ ଶାଢ଼ୀ ତମର ଦରକାର? ଏଇଟା ତ ଏଇଠି, ଏଇଟା ଗୋଟେ ବଢ଼ିଆ ଶାଢ଼ୀଟା ମୁଁ ବାଛିକି ଆଣିଛି। ୟାର ଦାମ 400 ଟଙ୍କା ପାଖାପାଖି।
ଏଇଟା ତମେ ବେଶୀ ଆଣିଛ।
ତମେ ବାଛିଲ, ବଟ୍ ଆଣିଛି ନା ନାଇଁ? ତ ଡେଲି ପିନ୍ଧିବା ପାଇଁକା ଏଇଟା ତ ଠିକ୍ ଅଛି। ଆଉ ତମେ ଯେଉଁଟା ପିନ୍ଧୁଛ ସେଇଟା ବି କେଉଁ ଖରାପ ଅଛି? ବଢ଼ିଆ ତ ଦେଖାଯାଉଛି।
ନୂଆଟା ବୋଲି ଭଲ।
ଆଁ?
କାଲି ଧୋଇଦେଲେ ଖରାପ।
ନୂଆଟା ବୋଲି ସେ କହିବା କଥା, ନୂଆଟା ବୋଲି ଭଲ ଦେଖାଯାଉଛି, ଗୋଟେ 2 ଦିନ ଧୋଇଦେଲେ ସେ ଖରାପ ହେଇଯିବ। ଓକେ, ଖରାପ ହେଇଯାଉ, କିଛି ଅସୁବିଧା ନାହିଁ। ଆଉ କ'ଣ କରିବା? ଏଇଟା ତ ଆସିଛି ହେରି, ଆଉ କ'ଣ?
ତମେ ପିନ୍ଧିବ କାଲି।
ଆଉ ଯଦି ଏଇଟା ଯଦି ଖରାପ ନ ପଡ଼ିଲା, ଯଦି ଭଲ ପଡ଼ିଲା?
ତମେ ପିନ୍ଧିଦବ।
ତମେ ପିନ୍ଧିବ, କିଛି ଦିନ ପିନ୍ଧିବ, ମାସେ 2 ମାସ ୟୁଜ୍ ହେଇଯିବ ନା ନାଇଁ? ତାପରେ ଆଉ ଗୋଟେ ଆଣିବା, ଆଉ କ'ଣ? ତମର ଗୋଟିଏ ଶାଢ଼ୀ ଆଣିବାର ଥିଲା, ଦୁଇଟା ଶାଢ଼ୀ ଆସିଲା।
ଗୋଟେ ନୁହେଁ।
ଆଉ ଇଏ ସବୁ ତ ବାକି ଯାହା ସବୁ ରହିଲା ଏଗୁଡ଼ାକ
ମତେ ତିନିଟା ଶାଢ଼ୀ ଆଣିବାର ଥିଲା, କମ୍ପ୍ରମାଇଜ କଲି, ଗୋଟେ ଶାଢ଼ୀ ଆଣିଲିନି। ଏତେ ଶାଢ଼ୀ କିଣା ହେଲା ବୋଲିକି ମୁଁ ଗୋଟେ କିଛି କହିଲିନି। ଦୁଇଟା।
ନହେଲେ ତମେ କେତେଟା ଆଣିଥାନ୍ତ?
ମୁଁ ତିନିଟା ଆଣିଥାନ୍ତି।
ତିନିଟା ଶାଢ଼ୀ?
ହଁ।
ଆଉ ତାହେଲେ ଆଜି ଯିଏ ତାହେଲେ ନେଇ ଆସିବା।
ନା, ତାପରେ ମୁଁ ଦେଖିଲି।
ଆଚ୍ଛା ହଉ, କୁହ, ଆ ଭିତରୁ କୋଉ ଶାଢ଼ୀଟା ତମକୁ ପସନ୍ଦ ଆସୁଛି କୁହ।
ନା, ମତେ ଭଲ ଲାଗୁନି।
ହେଁ, ତମକୁ ଭଲ ଲାଗୁନି? ଆଉ ଆ ଭିତରୁ କୋଉ ଶାଢ଼ୀ ଭଲ ଲାଗୁନି? ହାଁ, ହଁ, ତମେ ବାଛି ବାଛି ଆଣିଲ। ଆରେ ବାଛିକି ମାନୁ, ମୋ ଭଉଣୀ ମାନୁର ଆଉ ୟାର ୟାଙ୍କର ଯାଇକି ବାଛି ବାଛି ସବୁ ନେଇ ଆଇଲେ, କହୁଛନ୍ତି ଭଲ ଲାଗୁନି।
ଏଇଟା ଭଲ ଲାଗୁଛି, ଏଇଟା।
ଆରେ ବଢ଼ିଆ ବଢ଼ିଆ ସୁପର ସୁପର ଶାଢ଼ୀ ସବୁ ଆଇଛି। ଏଇ ଶାଢ଼ୀଟା କ'ଣ ଖରାପ ଅଛି? ଆଁ, ଜବରଦସ୍ତ ଶାଢ଼ୀ। ଆଁ, ଏଇଟା ଗୋଟେ, ଆଉ ଗୋଟେ ଦେଖିଲା, ଏଇ ପଣତ ଆଉ ଇଏ ଡିଜାଇନ ପୁରା ଜବରଦସ୍ତ ଅଛି। ହଁ, ଏଇ କଲର୍ଟା ଦେଖିଲ, ଏଇଟା ଗୋଟେ।
ଏଇଟା ଭଲ ଲାଗୁଛି। ଏଇଟା।
ଏଇ ଶାଢ଼ୀଟା ଗୋଟେ।
ଏଇଟା ତ ସେଇଟା।
ଜବରଦସ୍ତ ଅଛି ସବୁ କଲର୍ ଗୁଡ଼ାକ। ଆକ୍ଚୁଆଲି ମାନେ ଦୁଇ ଜଣ ମାନୁର ଆଉ ଆର ମିଶିକି ଦୁଇ ଜଣ ଯାକ ଏରା ସବୁ ଚଏସ୍ କରି ଆଣିଛନ୍ତି, ମୁଁ କିଛି କରିନି। ଅବଶ୍ୟ ପ୍ରାଇସ୍ ଟିକେ ଅଧିକ ଅଛି, ବଟ୍ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଶ୍ରଦ୍ଧାଙ୍କର ଟିକେ ପ୍ରାଇସ୍ କମିଗଲା ଆଉ ସିଏ ସେଥିପାଇଁ ଟିକେ ତାଙ୍କର ମନ ଦୁଃଖ। ବଟ୍ ଏଇ ଶାଢ଼ୀର ପ୍ରାଇସ୍ଟା ଠିକ୍ ଅଛି, 400 ଟଙ୍କା ପାଖାପାଖି, ଆଉ କ'ଣ। ଓକେ, ଏବେ ତ ଗୋଟେ ଗୋଟେ ଶାଢ଼ୀରେ ଆଡ଼ଜଷ୍ଟ କରିଦେଇଥାଅ, ସେକେଣ୍ଡ ଆମେ ଦେଖିବା ଆଉ, ହେଲା ନା କ'ଣ କହୁଛୁ? ଆଁ, ଆଉ କ'ଣ? ଓକେ, ଖୁସି?
ନା।
ହସିଦିଅ ଟିକେ, ହସିଦେବ ନା ତ। ଓକେ, ଯାହା ହଉ ଶ୍ରଦ୍ଧା ଆମର ହସିଦେଲେ। ଓକେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ରହୁଛୁ, ବାଏ ବାଏ।